ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣାଟି 2016 ମସିହାର। ସେତେବେଳକୁ ମୁଁ ଭୁବନେଶ୍ୱରରେ ରହି ଚାକିରି କରୁଥିଲି। ଭୁବନେଶ୍ୱରରୁ ମୋର ଚାରିଜଣ ସାଙ୍ଗ ରାଜୁ, ବାପି, ରାକେଶ ଏବଂ ଶୁଭମ ଶୀତଦିନେ ବାହାରି ପଡ଼ିଲେ ହାଇଦ୍ରାବାଦ ବୁଲିଯିବା ପାଇଁ। ତାଙ୍କମାନଙ୍କ ଭିତରୁ ଶୁଭମର ନିଜର ପର୍ସନାଲ ବୋଲେରୋ ଥିଲା। ତେଣୁ ସେମାନେ ସ୍ଥିର କଲେ ବୋଲେରୋରେ ଯିବା ପାଇଁ। ଆଉ ସେମାନେ ମୋତେ ବି ତାଙ୍କ ସାଙ୍ଗରେ ହାଇଦ୍ରାବାଦ ବୁଲିଯିବା ପାଇଁ ଡାକୁଥିଲେ। କିନ୍ତୁ ମୋର ସେଦିନ ଅଫିସରେ ଟିକେ ଅଧିକ କାମ ଥିବା ଯୋଗୁଁ ମୁଁ ତାଙ୍କୁ ସଫା ସଫା ମନା କରିଦେଲି ଆଉ କହିଲି, ତମେ ଯାଇ ବୁଲାବୁଲି କରି ଆସ, ମୁଁ ପରେ କେବେ ସୁବିଧା ଦେଖି ବୁଲାବୁଲି କରିଯିବି। କାହିଁକି ନା ଏମିତିରେ ବି ଶୀତ ଦିନ ଆଉ ତାପରେ ଅଧିକ ବାଟ ହେଇଯାଉଛି ଯିବାଟା। ତେଣୁ ମୁଁ ମନା କରିଦେଇ ବାହାରି ପଡ଼ିଲି ଅଫିସକୁ ଆଉ ସେମାନେ ସେଠାରୁ ବାହାରି ପଡ଼ିଲେ ହାଇଦ୍ରାବାଦ ଯିବା ପାଇଁ। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ 15 ଘଣ୍ଟାର ସଫର ପରେ ତାଙ୍କ ଗାଡ଼ି ଗୋଟିଏ ଜାଗାରେ ଆକ୍ସିଡେଣ୍ଟ ହୋଇଯାଇଥିଲା। କିନ୍ତୁ ସେ ଗାଡ଼ି ଆକ୍ସିଡେଣ୍ଟଟି ବଡ଼ ଅଜବ ପ୍ରକାରର ଥିଲା। ଗାଡ଼ି ଆକ୍ସିଡେଣ୍ଟରେ ରାକେଶର ଅବସ୍ଥା ବହୁତ ସିଭିୟର ହୋଇଯାଇଥିଲା। ତେଣୁ ତାକୁ ସାଙ୍ଗେ ସାଙ୍ଗେ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଲା, କାହିଁକି ନା ସେ ଗାଡ଼ି ଡ୍ରାଇଭିଂ କରୁଥିଲା। ବାକି ଆଗରେ ବସିଥିବା ଶୁଭମର ହାଲକା ଇଞ୍ଜୁର୍ଡ଼ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସେହି ଗାଡ଼ି ଆକ୍ସିଡେଣ୍ଟରେ ପଛରେ ବସିଥିବା ଦୁଇ ଜଣ ସାଙ୍ଗ ପୁରାପୁରି ଭାବରେ ସେଫ୍ ଥିଲେ। ତେଣୁ ସେ ଦୁଇ ଜଣ ଯାକ ରାକେଶ ଏବଂ ଶୁଭମକୁ ସେହି ପାଖାପାଖି ଥିବା ଗୋଟିଏ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ତା ପରଦିନ ସକାଳୁ ସକାଳୁ ବାପି ମୋ ପାଖକୁ ଫୋନ୍ କଲା, ପଚାରିଲା, ସାଙ୍ଗ, ତୁ କେଉଁଠି? ତେଣୁ ମୁଁ ତାକୁ କହିଲି, ମୁଁ ଏବେ ଅଫିସରେ ଅଛି। ତେଣୁ ସେ ମୋତେ କହିଲା, ତୁ ଏବେ କାର୍ ନେଇ ଜଲ୍ଦି ପଳେଇ ଆସ। ଆରେ କାହିଁକି, କ'ଣ ହେଲା, ଏହି କଥା ପଚାରିବାରୁ ସେ ମୋତେ କହିଲା, ଆରେ କାଲି ରାତି 2:30 ବେଳକୁ ଆମ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି। ତା କଥା ଶୁଣି ମୁଁ ଅଫିସରେ ଥକା ହୋଇ ବସି ପଡ଼ିଲି। ସେ ମୋତେ କହିଲା, ସାଙ୍ଗ, ତୁ 2 ଦିନ ପାଇଁ ଅଫିସରୁ ଛୁଟି ନେଇ ପଳେଇ ଆସ। ତେଣୁ ମୁଁ ତା କଥା ଅନୁଯାୟୀ ଅଫିସ କାମ ସରିବା ପରେ ରାତିରେ ଘରକୁ ଫେରିଲା ବେଳକୁ ଅଫିସରୁ 2 ଦିନ ଛୁଟି ନେଇ ପଳେଇ ଆସିଲି। ଛୁଟି ନେଇ ଅଫିସରୁ ଘରକୁ ଆସିବା ପରେ ମୁଁ ସଙ୍ଗେ ସଙ୍ଗେ ବାହାରି ପାରିଲିନି ଯିବା ପାଇଁ, କାହିଁକି ନା ଶୀତ ଦିନ, ତାପରେ ସଫର ବି ଅନେକ ଦୂର, ଭୁବନେଶ୍ୱରରୁ ହାଇଦ୍ରାବାଦ। ତେଣୁ ମୁଁ ଚିନ୍ତା କଲି, ଆଜି ନାହିଁ କାଲି ଦିନ 2ଟା ବେଳକୁ ଏଠାରୁ ବାହାରି ଯିବି। ତେଣୁ ସେଦିନ ଘରର ସବୁ କାମ ସାରି ରାତିରେ ଡିନର୍ କରିସାରିବା ପରେ ଆରାମରେ ଶୋଇଗଲି। ପ୍ଲାନିଂ ହିସାବରେ ତା ପରଦିନ ଲଞ୍ଚ ସାରି ଦିନ 2ଟା ବେଳକୁ ବାହାରି ପଡ଼ିଲି ହାଇଦ୍ରାବାଦ, କାହିଁକିନା ସେ ସାଙ୍ଗ ଦୁଇ ଜଣ ମୋତେ ହସ୍ପିଟାଲର ଆଡ୍ରେସ୍ ଦେଇ ଦେଇଥିଲେ। ହସ୍ପିଟାଲର ନାଁ ଥିଲା ସେଞ୍ଚୁରୀ ସୁପର ସ୍ପେଶାଲ ହସ୍ପିଟାଲ। ଆଉ ସେ ହସ୍ପିଟାଲଟି ବଞ୍ଜାରା ହିଲ୍ସ ପାଖରେ ଥିଲା। ଜଣା ନାହିଁ କାହିଁକି ବଞ୍ଜାରା ହିଲ୍ସ ଏହି ନାମ ଶୁଣିବା ମାତ୍ରେ ମୋତେ ବହୁତ ଜୋରରେ ଡର ଲାଗିଥାଏ। ମୋଟାମୋଟି ଭାବରେ 20 ଘଣ୍ଟାର ସଫର ଥିଲା। ତା ଭିତରେ ମୋତେ ବହୁତ ଜୋରରେ ଭୋକ ଲାଗୁଥାଏ। ତେଣୁ ମୁଁ ରାତି ପାଖାପାଖି 11ଟା ବେଳକୁ ରୋଡ଼ ସାଇଡ଼ରେ ଥିବା ଗୋଟେ ହୋଟେଲରେ ଡିନର୍ କଲି। ଡିନର୍ କରିସାରିବା ପରେ ବାହାରି ପଡ଼ିଲି ଆଗକୁ ଯିବା ପାଇଁ। ଆଉ ଏବେ ମୁଁ ସେ ହୋଟେଲ ଠାରୁ ପାଖାପାଖି 30 କିଲୋମିଟର ଖଣ୍ଡେ ଆଗକୁ ଆସିଲିଣି, କିନ୍ତୁ ମୁଁ ଏଯାଏଁ ରୋଡ଼ରେ ଗୋଟିଏ ଗାଡ଼ି ବି ଯିବା ଆସିବାର ଦେଖିନି। ମୋ ବ୍ୟତୀତ ଏହି ରୋଡ଼ରେ ଆଉ କାହିଁ କେହି ବି ଯାଉନାହାନ୍ତି। ଆଉ ସେତେବେଳକୁ ରାସ୍ତାଟି ପୁରାପୁରି ସୁନସାନ, କାହିଁକି ନା ସେତେବେଳକୁ ରାତି 2ଟା ବାଜିଗଲାଣି। ଆଉ ଏବେ ମୁଁ ଗୁଗଲ ମ୍ୟାପ୍ ହିସାବରେ ରୋଡ଼ ନମ୍ବର 16ରେ ଏଣ୍ଟ୍ରି କରିବାର ଥିଲା କି ହଠାତ୍ ମୋତେ ଦେଖାଗଲା ସେହି ରୋଡ଼ରେ ମୋ ଠାରୁ ଅନେକ ଦୂରରେ ଗୋଟିଏ ସ୍ତ୍ରୀ ଲୋକ ହାତ ବଢ଼େଇ ଲିଫ୍ଟ ମାଗୁଛି। ଆଉ ସେ ଏତେ ଦୂରରେ ଠିଆ ହୋଇଥିଲା ଯେ ମୋତେ ବହୁତ ଛୋଟ ଲାଗୁଥାଏ, କିନ୍ତୁ ମୁଁ ଠିକ୍ ସେ ଦେଖିପାରୁଥାଏ। ସେ ଧଳା ରଙ୍ଗର ଲୁଗା ପିନ୍ଧିଥିଲା। ରୋଡ଼ ଫାଙ୍କା ଥିବା ଯୋଗୁଁ ସେତେବେଳକୁ ମୋ ଗାଡ଼ି ବହୁତ ସ୍ପିଡ଼ରେ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ଯେତିକି ଯେତିକି ଆଗକୁ ଯାଉଥାଏ, ସେ ସ୍ତ୍ରୀ ଲୋକଟିର ହାତ ସେତିକି ସେତିକି ବଡ଼ ବଡ଼ ହୋଇ ଚାଲିଥାଏ। ତେଣୁ ମୋତେ ଏବେ ଟିକିଏ ଡର ଡର ଲାଗିଲା।
ଆଉ ସେ ହାତର ସାଇଜ୍ ଦେଖି ମୋ ଦେହରୁ ସେତେବେଳକୁ ଝାଳଟିଏ ବାହାରି ସାରିଲାଣି। ତେଣୁ ମୋର ସଙ୍ଗେ ସଙ୍ଗେ ମନେ ପଡ଼ିଗଲା, ଗାଡ଼ିରେ ହନୁମାନ ଚାଳିଶାର ସିଡି ପ୍ଲେୟର ଥିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ସିଡ଼ିଟିକୁ ପ୍ଲେୟରରେ ପୂରେଇ ଫୁଲ୍ ଭଲ୍ୟୁମ୍ ଦେଇଦେଲି, କେବଳ ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ଏବେ ବି ମୁଁ ଆଗକୁ ଆଗକୁ ଚାଲୁଥାଏ ଆଉ ସେ ସ୍ତ୍ରୀ ଲୋକଟି ଉପରେ ନଜର ବନେଇ ରଖିଥାଏ। କିନ୍ତୁ ଏବେ ବି ସେ ସ୍ତ୍ରୀ ଲୋକ ଯେଉଁଠି ସେଇଠି ଠିଆ ହୋଇଥାଏ, କିନ୍ତୁ ତାର ହାତଟି ଧୀରେ ଧୀରେ ବଡ଼ ହେବାରେ ଲାଗିଥାଏ। ଆଉ ଏବେ ବି ସେ ସ୍ତ୍ରୀ ଲୋକଟି ମୋ ଠାରୁ ଅନେକ ଦୂରରେ ଠିଆ ହୋଇଛି। କିନ୍ତୁ ଯେତେବେଳେ ରୋଡ଼ ନମ୍ବର 16ରେ ମୁଁ ଏଣ୍ଟର କଲି, ମୋର ହୋସ୍ ଉଡ଼ିଗଲା। କାହିଁକି ନା ରାସ୍ତାର ଗୋଟିଏ ସାଇଡ଼ରେ ହିନ୍ଦୁ ଧର୍ମର ମଶାଣି ତ ଅନ୍ୟ ପାଖ ସାଇଡ଼ରେ ମୁସଲମାନମାନଙ୍କର କବରସ୍ଥାନ। ଏହା ଦେଖିକି ମୁଁ ଆହୁରି ଜୋରରେ ଡରିଗଲି। ଆଉ ସେତେବେଳକୁ ଗାଡ଼ି ଭିତରେ ହନୁମାନ ଚାଳିଶା, କିନ୍ତୁ ଗାଡ଼ି ବାହାରୁ ଅଜବ ଅଜବ ପ୍ରକାରର ଶବ୍ଦ ଶୁଭୁଥାଏ। ମୁଁ ଜାଣିପାରୁନଥାଏ କାହିଁକି ଏସବୁ ଏମିତି ମୋ ସହିତ ଘଟୁ ଚାଲିଛି। ଆଉ ଶେଷରେ ସେ ଅନ୍ତିମ ସମୟ ଆସିଗଲା, ଯେତେବେଳେ ମୋତେ ସେ ସ୍ତ୍ରୀ ଲୋକକୁ କ୍ରସ୍ କରି ଆଗକୁ ଯିବାର ଥିଲା। ଆଉ ଏବେ ସେ ସ୍ତ୍ରୀ ଲୋକଟି ମୋ ଠାରୁ ମାତ୍ର 50 ଫୁଟ ଦୂରତାରେ ଠିଆ ହୋଇଥିଲା, କିନ୍ତୁ ଗାଡ଼ିର ହେଡ଼ଲାଇଟ୍ରେ ମୋତେ ସଫା ସଫା ଦେଖାଯାଉଥାଏ। ସେ ସ୍ତ୍ରୀ ଲୋକଟିର ଉଚ୍ଚତା ପାଖାପାଖି 20 ଫୁଟ ହେବ। ଆଉ ଏବେ ବି ସେ ହାତ ବଢ଼େଇ ଲିଫ୍ଟ ମାଗି ଚାଲିଛି। ତେଣୁ ମୁଁ ଗାଡ଼ିର ସ୍ପିଡ଼ ଆହୁରି ଜୋରରେ ବଢ଼େଇ ଦେଇ ସେହି ସ୍ତ୍ରୀ ଲୋକର ସାଇଡ଼ରେ କ୍ରସ୍ କରି ଆଗକୁ ପଳେଇ ଆସିଲି। କିନ୍ତୁ କିଛି ସମୟ ପରେ ମୁଁ ଯେତେବେଳେ ବ୍ୟାକ୍ ସାଇଡ଼୍ ମିରରରେ ପଛକୁ ଦେଖେ, ସେ ସ୍ତ୍ରୀ ଲୋକଟି ଆଉ ସେଠାରେ ନାହିଁ। ଏହା ଦେଖି ମୋ ଲୋମ ଟାଙ୍କୁରିଗଲା। ମନେ ମନେ ଚିନ୍ତା କଲି, ହେ ପ୍ରଭୁ, ମୋତେ ବଞ୍ଚେଇ ଦେଲ। ଆଉ ଯେମିତି ମୁଁ ତାକୁ କ୍ରସ୍ କରି ଆଗକୁ ଆସିଛି କି ଅଚାନକ ରୋଡ଼ ଯାକ ପୁରାପୁରି ଧୂଆଁରେ ଭରିଗଲା। କେବଳ ହେଡ଼ଲାଇଟ୍ ସାହାଯ୍ୟରେ ରାସ୍ତାଟି ଝାପ୍ସା ଝାପ୍ସା ଦେଖାଯାଉଥାଏ। ଆଉ ମୁଁ ସେହି ଧୂଆଁ ଭିତରେ ଆଗକୁ ଆଗକୁ ଚାଲୁଥାଏ କି ହଠାତ୍ ମୋତେ ସାମ୍ନାରୁ ଦେଖାଗଲା, ମୋ କଡ଼ ଲାଇନରେ ଦୁଇଟି ହେଡ଼ଲାଇଟ୍ ଧୂଆଁକୁ ଚିରିକି ବହୁତ ସ୍ପିଡ଼ରେ ମୋ ଆଡ଼କୁ ମାଡ଼ି ଆସୁଛି। ଆଉ ସଙ୍ଗେ ସଙ୍ଗେ ମୋତେ ଟ୍ରକ୍ର ହର୍ନ ବି ଶୁଭିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ରାଇଟ୍ ସାଇଡ଼୍ ଲାଇନ୍ରୁ ଲେଫ୍ଟ ସାଇଡ଼୍ ଲାଇନ୍କୁ ଗାଡ଼ି ନେଇ ଆସିଲି କି ଅଚାନକ ସେ ଟ୍ରକ୍ଟି ବହୁତ ସ୍ପିଡ଼ରେ ମୋ ସାଇଡ଼୍ରେ କ୍ରସ୍ କରିଗଲା। ସେ ଟ୍ରକ୍ଟି ଧଳା ରଙ୍ଗର ଥିଲା। ଆଉ ଯଦି ମୁଁ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ନ ଆସିଥାନ୍ତି, ବୋଧହୁଏ ସେଠାରେ ମୋର ବି ଆକ୍ସିଡେଣ୍ଟ ହୋଇଯାଇଥାନ୍ତା। ତେଣୁ ଶେଷରେ ମୁଁ ଆକ୍ସିଡେଣ୍ଟ ହେବାରୁ ବଞ୍ଚିକି ରାକେଶ ଥିବା ହସ୍ପିଟାଲରେ ପହଞ୍ଚିଗଲି। ସେଠାରେ ପହଞ୍ଚିବା ପରେ ସୁସ୍ଥ ଥିବା ମୋର ସାଙ୍ଗ ଦୁଇ ଜଣଙ୍କୁ ଏହିସବୁ କଥା କହିବା ପରେ ସେମାନେ ଯାହା ମୋତେ କହିଲେ, ମୁଁ ଶୁଣିକି ମୋର ହୋସ୍ ଉଡ଼ିଗଲା। କାହିଁକି ନା ସେଦିନ ପୂର୍ବ ରାତିରେ ତାଙ୍କମାନଙ୍କର ଆକ୍ସିଡେଣ୍ଟ ବି ସେହି ଧଳା ରଙ୍ଗର ଟ୍ରକ୍ ସହିତ ହୋଇଥିଲା। ତେଣୁ ଆମେ ଯେତେବେଳେ ରୋଡ଼ ନମ୍ବର 16ର ଆକ୍ସିଡେଣ୍ଟ ସ୍ପଟକୁ ଆସିଲୁ ଗାଡ଼ି ଲକ୍ କରିବା ପାଇଁ, ସେତେବେଳକୁ ସେ ଟ୍ରକ୍ ସେହିଠାରୁ ଗାୟବ ହୋଇଯାଇଥିଲା। ଏହି ଆକ୍ସିଡେଣ୍ଟରେ ରାକେଶର ଜୀବନ ଚାଲିଗଲା, କିନ୍ତୁ ଶୁଭମର ହାଲକା ଇଞ୍ଜର୍ଡ଼ ହୋଇଥିବାରୁ ସେ କିଛି ଦିନ ପରେ ସୁସ୍ଥ ହୋଇଗଲା। ଆଉ ସେବେଠାରୁ ମୁଁ ବି ରାତିରେ କୁଆଡ଼େ ଟ୍ରାଭେଲ୍ କରିବା ସବୁଦିନ ପାଇଁ ଛାଡ଼ିଦେଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।